ପାସ୍ କରୁଛି 10,26,218 କ୍ୟୁସେକ୍ ବନ୍ୟା ପାଣି। ବିପଦ ସଂକେତ ତଳେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ନରାଜ ଦେଇ ମହାନଦୀରେ ପ୍ରବାହିତ ହେଉଛି 5,09,262 କ୍ୟୁସେକ୍ ପାଣି। ନରାଜଠାରେ ବି ବିପଦ ସଂକେତ ତଳେ ବହୁଛି ମହାନଦୀର ପାଣି। ନରାଜରେ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଉଭୟ ମୁଣ୍ଡଳି ଏବଂ ନରାଜରେ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ଜଳସ୍ତର, କିନ୍ତୁ ପୂର୍ବରୁ ଯେଉଁ 40ଟି ଗେଟ୍ ଖୋଲା ଥିଲା ତାର ପାଣି ଆସି ପହଞ୍ଚି ସାରିଛି ମୁଣ୍ଡଳିରେ। ଏବେ ଜଳସ୍ତର କିଭଳି ରହିଛି, ସ୍ଥିତି କ'ଣ ରହିଛି ଦେବାଶିଷ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆପଣଙ୍କୁ ଅପଡେଟ୍ କରି ରଖିବା ପାଇଁ ଚାହିଁବି, ମୁଣ୍ଡଳିରେ ପାଖାପାଖି 10,26,218 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଅପଷ୍ଟ୍ରିମ୍ ରହିଛି 95.40 ଏବଂ ଡାଉନଷ୍ଟ୍ରିମ୍ ରହିଛି 93.20 ଏବଂ ଡେଞ୍ଜର ଲେବୁଲ ରହିଛି 97.25, ଅର୍ଥାତ୍ ଡେଞ୍ଜର ଲେବୁଲ ତଳେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ ନରାଜର ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନରାଜରେ 5,09,262 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଅପଷ୍ଟ୍ରିମ୍ ରହିଛି 26.05 ରହିଛି ଏବଂ ଡାଉନଷ୍ଟ୍ରିମ୍ ରହିଛି 24.80 ରହିଛି ଏବଂ ନରାଜର ଡେଞ୍ଜର ଲେବୁଲ ରହିଛି 26.41 ରହିଛି, ଅର୍ଥାତ୍ ଡେଞ୍ଜର ଲେବୁଲ ତଳେ ମଧ୍ୟ ବନ୍ୟା ଜଳ ଗତି କରୁଛି ନରାଜରେ। ଏପଟେ ମଧ୍ୟ ଯଦି ଦେଖିବା, ହୀରାକୁଦର ମଧ୍ୟ ଗେଟ୍ ମଧ୍ୟ ବନ୍ଦ ରହିଛି। ଯାହା ସୂଚନା ମିଳୁଛି, 36ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରଭାବିତ ହେଉଛି, 4ଟି ଗେଟ୍ ମଧ୍ୟ ବନ୍ଦ ରହିଛି। ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁପରି ଭାବରେ ଆପଣ କହୁଥିଲେ କି ହୀରାକୁଦର ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପରେ ମୁଣ୍ଡୁଳିରେ ଦେଖିବାକୁ ମିଳିଛି କି ଜଳସ୍ତର ମଧ୍ୟ ହାଲକା ମଧ୍ୟମ ଧରଣର ବଢିବାରେ ଲାଗିଛି, ଅଳ୍ପ ପରିମାଣରେ ବଢିବାରେ ଲାଗିଛି। କାରଣ ଯଦି ଦେଖିବା, ଯୋଉ ମୁଣ୍ଡଳିର ଜଳସ୍ତର ବର୍ତ୍ତମାନ ଯାହା ବି ଆପଣଙ୍କୁ କହୁଥିଲି 10,26,218 କ୍ୟୁସେକ୍ ପ୍ରଭାବିତ ହେଉଛି। କାରଣ ମୁଣ୍ଡଳିରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କି ହୀରାକୁଦର ବନ୍ୟା ପାଣି ଆସି ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏଭଳି ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇନଥିଲେ ମଧ୍ୟ ଅନେକ କ୍ଷୟକ୍ଷତି ଘଟାଇ ସାରିଲାଣି ଏଇ ଯୋଉ ମଧ୍ୟମ ଧରଣର ବନ୍ୟା। ଏବଂ ମହାନଦୀ ଉଭୟ କାଠଯୋଡ଼ି ଜଳସ୍ତର କମିଥିଲେ ମଧ୍ୟ କିନ୍ତୁ ଦେଖିବାକୁ ମିଳିଛି କି ଯୋଉ ନଦୀକୂଳିଆ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ଯୋଉ ତଳିଆ ଅଞ୍ଚଳରେ ରହୁଛନ୍ତି, ତାଙ୍କର ବହୁତ କ୍ଷୟକ୍ଷତି ଘଟିଛି। କାରଣ ଆମେ ଯଦି ଦେଖିବା, ଚାଷ ଜମି ହଉ କିମ୍ବା ଘର, ରାସ୍ତାଘାଟ ହଉ କିମ୍ବା ବ୍ରିଜ, ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। କାରଣ ଆଖି ଯୁଆଡ଼େ ବୁଲାଇବେ ପାଣି ହିଁ ପାଣି ରହିଛି। କିନ୍ତୁ ତଳିଆ ଅଞ୍ଚଳ ଅର୍ଥାତ୍ ଯଦି ଦେଖିବା, ବାଙ୍କି ହଉ, ଆଠଗଡ଼ ହଉ, ବିଭିନ୍ନ ତିଗିରିଆର କିଛି ସ୍ଥାନ ହଉ, ବିଭିନ୍ନ ସ୍ଥାନରେ ଯୋଉ ପାଣି ଜମି ରହିଛି, ନିଶ୍ଚିତ ଭାବରେ ଇଭାକୁଏସନ ପାଇଁ କେଉଁଠି ନା କେଉଁଠି ଗୋଟେ କଷ୍ଟ ହେଉଛି ପ୍ରଶାସନ ପାଇଁ, କାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି କିଛି ଜାଗାରେ ଦେଖିବାକୁ ମିଳୁଛି। ଏପଟେ ମଧ୍ୟ କଟକ ଜିଲ୍ଲାପାଳ ମଧ୍ୟ
ଦେବାଶିଷ, ଯେଉଁ ସବୁ ଜାଗାରେ, ଯେଉଁ ସବୁ ତଳିଆ ଅଞ୍ଚଳରେ ପାଣି ପଶିଥିଲା, ଏବେ ଯେହେତୁ ନଦୀର ଜଳସ୍ତର ହ୍ରାସ ପାଉଛି, ସ୍ଥିତିରେ ଟିକେ ସୁଧାର ଆସିଛି, ସେ ସବୁ ସ୍ଥାନରେ ବି ଟିକେ ସୁଧାର ଆସିଛି କି? ପାଣି କିଛି ସ୍ଥାନରୁ ଖସିଛି କି? କିଛି ଲୋକ ନିଜ ଘରକୁ ଫେରିଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ଜମିଥିଲା, ନିହାତି ଭାବରେ ପାଣି ତ କମିଛି, କିନ୍ତୁ ପରିସ୍ଥିତି ଟିକେ କଷ୍ଟକର ହୋଇପଡ଼ିଛି। କାରଣ ଲୋକମାନେ ଯେଉଁପରି ଭାବରେ କହୁଥିଲେ କି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ଜିଲ୍ଲାପାଳ କହୁଥିଲେ କି 500ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ କଟକରେ କରାଯାଇଛି। କିନ୍ତୁ ତଳିଆ ଅଞ୍ଚଳ ଗୁଡ଼ିକରେ ଦେଖିବାକୁ ମିଳିଛି କି ଜଳ କିଛି ମାତ୍ରାରେ କମିଯାଇଛି, ବନ୍ୟା ଜଳ। କିନ୍ତୁ ଏହିପରି ଭାବରେ ଯେମିତି କଟକ ଜିଲ୍ଲାପାଳ କହୁଥିଲେ, ପାଖାପାଖି 48 ଘଣ୍ଟା, ଅର୍ଥାତ୍ ଗତକାଲି 24 ଘଣ୍ଟା ତ ବିତି ଯାଇଛି ଏବଂ ଆଜିର ଯୋଉ 24 ଘଣ୍ଟା ଯୋଉ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଯୋଉ ବନ୍ୟା ପାଣି ସିନା କମି ଯାଇଛି, କିନ୍ତୁ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି ସେମାନଙ୍କର ଯୋଉ ସ୍ଥିତି ରହିଛି ସେଠାରେ ମଧ୍ୟ କିଛି
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବନ୍ୟା ପାଣି ହୁଏତ କମିଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ କମିନି, କାରଣ ଲୋକମାନେ ଏବେ ବି ଖାଦ୍ୟ ପାନୀୟ ଠିକ ଭାବରେ ପାଇନାହାନ୍ତି ଏବଂ ଘରେ ପାଣି ପଶିଥିଲା, ପୁଣି ଥରେ ଘରକୁ ସଜାଡ଼ିବା, ପୁଣି ଥରେ ଘରକୁ ଫେରିବା, ଚାଷ ଜମିରେ ପାଣି ପଶିଛି, ସେ ସବୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।